ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17, ଆଉ ସେହିଦିନ ଏହି ଯୋଜନାର ଶୁଭାରମ୍ଭ କରାଯିବ। ନିର୍ବାଚନ ପ୍ରଚାର ବେଳେ ବିଜେପି ନିଜ ସଂକଳ୍ପ ପତ୍ରରେ ସୁଭଦ୍ରା ଯୋଜନା ନେଇ ପ୍ରତିଶ୍ରୁତି ଦେଇଥିଲା ଏବଂ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା ତାହା ସବୁ ପୂରଣ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଦମ୍ଭୋକ୍ତି। କହିଛନ୍ତି, ପ୍ରତିଟି ପ୍ରତିଶ୍ରୁତି ପାଳନ କରିବ ବିଜେପି ସରକାର। ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ହେଉଛି ସେପ୍ଟେମ୍ବର 17, ଆଉ ସେଇଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ନିର୍ବାଚନ ପ୍ରଚାର ବେଳେ ବିଜେପି ନିଜ ଇସ୍ତାହାର ପତ୍ରରେ ସୁଭଦ୍ରା ଯୋଜନା ନେଇ ପ୍ରତିଶ୍ରୁତି ଦେଇଥିଲା ଏବଂ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା ତାହା ସବୁ ପୂରଣ କରାଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ସରକାରଙ୍କ ତରଫରୁ ଆମେ ସମସ୍ତେ ଯାଇକି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲୁ, ଆଗ୍ରହ କରିଥିଲୁ କି ସେବା ସପ୍ତାହର ଆରମ୍ଭ ଦିନ ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଆସିବା ପାଇଁ ଆମକୁ ସେଦିନ ସ୍ୱୀକୃତି ମିଳିଛି। ସେପ୍ଟେମ୍ବର 17, 100 ଦିନ ଭିତରେ ବି ଆସୁଛି। ସୁଭଦ୍ରା ଯୋଜନା ଓଡ଼ିଶାର ପୁରପଲ୍ଲୀରେ ଥିବା ମା ମାନଙ୍କ ପାଇଁ ଉତ୍ସର୍ଗ ହେବ ଏବଂ ସମସ୍ତଙ୍କୁ ଯେଉଁ କଥା ଆମେ କରିଥିଲୁ, 50,000 ଟଙ୍କା 2 ବର୍ଷ ଭ୍ୟାଲିଡର ଭାଉଚର ମିଳିବ। ତାର ରୂପରେଖ ଖୁବ୍ ଶୀଘ୍ର ପୁଣି ସିଷ୍ଟମ ଭିତରେ ଅଛି। ଆପଣମାନଙ୍କ ସମସ୍ତଙ୍କୁ ଡାକିକିରି ଓଡ଼ିଶାର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣେଇ ଦିଆଯିବ। ସଂକଳ୍ପ ପତ୍ରରେ ଦିଆଯାଇଥିବା ଏକ ଏକ କଥା, ସବୁ କଥା ପୂରଣ କରାଯିବ। ଯାହା ବିଜେପି ତାର ମ୍ୟାନିଫେଷ୍ଟୋରେ ରଖିଥିଲା, ପ୍ରଧାନମନ୍ତ୍ରୀ ତାଙ୍କ ମୁହଁରେ କହିଥିଲେ, ସେ କଥାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏଇଆ ଭାବନ୍ତୁ କି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହବ। ଆମେ କହିଥିଲୁ ଦ୍ରୁତ ପ୍ରଗତି ହବ। ସରକାର ଦିଲ୍ଲୀ ଯାଇ ମୁଁ ଭାବୁଛି ଦୁଇଟି ଇଞ୍ଜିନ ଯୋଡ଼ି ହେଇଯାଇଛି। ଏବେ ଆପଣଙ୍କ ବିକାଶ ଦ୍ରୁତ ଗତିରେ ହବ, ଆପଣ ଅପେକ୍ଷା କରନ୍ତୁ। କେନ୍ଦ୍ରର ସହାୟତା ସହଯୋଗ, ମହାପ୍ରଭୁଙ୍କ ଆଶୀର୍ବାଦରେ ଗରିବ ଓଡ଼ିଆର ବିକାଶ ହେବ।